ଭିଭୋ ଭାରତରେ ଏହାର ପ୍ରଥମ ଫୋଲ୍ଡେବୁଲ୍ ଫୋନ୍ ଫୋଲ୍ଡ 5 ଲଞ୍ଚ କରିଛି। ଏହା ସହିତ କମ୍ପାନୀ ଆଉ ଏକ ଫୋନ୍ X200 FE ମଧ୍ୟ ଲଞ୍ଚ କରିଛି। ଏବେ କମ୍ପାନୀ ଆଉ ଏକ ଶସ୍ତା ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ଏହି ଭିଭୋ ଫୋନ୍ ଭିଭୋ V60 ନାମରେ ଲଞ୍ଚ କରାଯାଇପାରିବ। ଏହି ଫୋନ୍ରେ 6500 ଏମ୍ଏଏଚ୍ର ଏକ ପାୱାରଫୁଲ୍ ବ୍ୟାଟେରୀ ମଧ୍ୟ ରହିବ। ଏହା ଭାରତରେ ଲଞ୍ଚ ହେବାକୁ ଥିବା କମ୍ପାନୀର ପ୍ରଥମ ଫୋନ୍ ହେବ, ଯେଉଁଥିରେ ଫନଟଚ୍ ବଦଳରେ ଅରିଜିନ୍ ଓଏସ୍ ରହିବ। ଏହି ଭିଭୋ ଫୋନ୍କୁ ଚୀନ ବଜାରରେ ଭିଭୋ S30 ନାମରେ ଲଞ୍ଚ କରାଯାଇଛି। ଭାରତରେ ଏହାକୁ ରିବ୍ରାଣ୍ଡ କରାଯାଇ ଭିଭୋ V60 ଭାବରେ ଲଞ୍ଚ କରାଯିବ। ଏହାର ପ୍ରୋ ମଡେଲକୁ ଏହା ସହିତ ମଧ୍ୟ ଉପସ୍ଥାପନ କରାଯାଇପାରିବ, ଯାହା ଭିଭୋ V30 pro ମିନିର ଏକ ରିବ୍ରାଣ୍ଡ ଭର୍ସନ ହେବ। ଭିଭୋ V30 ଚୀନର ପ୍ରାରମ୍ଭିକ ମୂଲ୍ୟରେ ପ୍ରାୟ 32,000 ଟଙ୍କାରେ ଲଞ୍ଚ କରାଯାଇଛି। ଏହି ଫୋନ୍ଟି 16 ଜିବି ରାମ୍ ଏବଂ 512 ଜିବି ପର୍ଯ୍ୟନ୍ତ ଷ୍ଟୋରେଜ୍ ସହିତ ଆସିପାରିବ। ଏଥିସହ ଏହାକୁ ଆସନ୍ତା ମାସ ଅର୍ଥାତ୍ ଅଗଷ୍ଟ 19ରେ ଭାରତରେ ଲଞ୍ଚ କରାଯାଇପାରିବ। ବର୍ତ୍ତମାନ ଜାଣିବା ଭିଭୋ S30ର ଫିଚର୍ସ ବିଷୟରେ। ଏହି ଭିଭୋ ଫୋନ୍ଟି 6.67 ଇଞ୍ଚ 1.5K AMOLED display ସହିତ ଆସିଥାଏ, ଯାହା 120 Hz high refresh rate ଏବଂ 5000 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍କୁ ସପୋର୍ଟ କରେ। ଏହି ଫୋନ୍ରେ Qualcomm Snapdragon 7 Gen 4 processor ଅଛି, ଯାହା 16 ଜିବି ପର୍ଯ୍ୟନ୍ତ ରାମ୍ ଏବଂ 512 ଜିବି ପର୍ଯ୍ୟନ୍ତ ଷ୍ଟୋରେଜକୁ ସପୋର୍ଟ କରେ। ଏଥିସହ ଏହି ଭିଭୋ ଫୋନ୍ର ରିୟରରେ ଏକ ଟ୍ରିପଲ୍ କ୍ୟାମେରା ସେଟଅପ୍ ଉପଲବ୍ଧ ହେବ। ଏଥିରେ 50 MP main OIS, 50 MP periscope ଏବଂ 8 MP ଅଲ୍ଟ୍ରାୱାଇଡ୍ କ୍ୟାମେରା ରହିବ। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ଏଥିରେ 50 MP front camera ମଧ୍ୟ ରହିପାରିବ। ଏଥିସହ ଏହି ଫୋନ୍ରେ ଏକ ପାୱାରଫୁଲ୍ 6500 ଏମ୍ଏଏଚ୍ ବ୍ୟାଟେରୀ ଏବଂ 90W fast charging features ଅଛି। ଏହା ଆଣ୍ଡ୍ରଏଡ୍ 15 ଉପରେ ବେସ୍ଡ ଅରିଜିନ୍ ଓଏସ୍ରେ କାମ କରିବ। ବର୍ତ୍ତମାନ ଜାଣିବା ଭିଭୋ S30 pro mini ବିଷୟରେ। ଭିଭୋ S30 pro ମିନିରେ 6.31 inch 1.5K AMOLED display ଅଛି, ଯାହା 120 Hz high refresh rate ଏବଂ 5000 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍କୁ ସପୋର୍ଟ କରେ। ଏହି ଫୋନ୍ ମିଡିଆଟେକ୍ ଡାଇମେନସିଟି 9300 ପ୍ଲସ୍ ପ୍ରୋସେସରରେ କାମ କରେ, ଯାହା 16 ଜିବି ପର୍ଯ୍ୟନ୍ତ ରାମ୍ ଏବଂ 512 ଜିବି ପର୍ଯ୍ୟନ୍ତ ଷ୍ଟୋରେଜ୍ ସପୋର୍ଟ କରିବ। ଏଥିସହ ଜାଣି ରଖନ୍ତୁ ଯେ ଏହି ଭିଭୋ ଫୋନ୍ର ରିୟରରେ ଏକ ଟ୍ରିପଲ୍ କ୍ୟାମେରା ସେଟଅପ୍ ଉପଲବ୍ଧ ହେବ। ଏଥିରେ 50 MP main OIS, 50 MP periscope ଏବଂ 8 MP ଅଲ୍ଟ୍ରାୱାଇଡ୍ କ୍ୟାମେରା ମଧ୍ୟ ରହିବ। ଏଥିରେ ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ 50 MP front camera ମଧ୍ୟ ରହିବ। ଏହି ଫୋନ୍ରେ ଏକ ପାୱାରଫୁଲ୍ 6500 ଏମ୍ଏଏଚ୍ ବ୍ୟାଟେରୀ ଏବଂ 90W fast charging support ମଧ୍ୟ ଉପଲବ୍ଧ। ଏହା ଆଣ୍ଡ୍ରଏଡ୍ 15 ଉପରେ ବେସ୍ଡ ଅରିଜିନ୍ ଓଏସ୍ରେ ମଧ୍ୟ କାମ କରିବ। ଏହା ସହିତ ଏହାର IP69 ଏବଂ IP69 rating ମଧ୍ୟ ଦିଆଯାଇଛି। ଏଥିସହ ଯଦି ଆପଣ କମ୍ ବଜେଟରେ ଏକ ପାୱାରଫୁଲ୍ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଫୋନ୍ ବେଷ୍ଟ ଅପସନ୍ ହୋଇପାରିବ। Bureau report, K news Odisha.